ଗାଇସ୍, ତ ଆମେ ଏବେ ବାହାରିଛୁ ସମ୍ବଲପୁର ବୁଲିଯିବା ପାଇଁ। ସମ୍ବଲପୁର ବୁଲାବୁଲି କରିକି ଆସିବା। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିଥାନ୍ତୁ।
ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆସିକି ଲାଗିଗଲାଣି।
ଓକେ ଗାଇସ୍, ତ ଆମେ ଏବେ ସମ୍ବଲପୁର ଯିବା ପାଇଁ ବାହାରି ଆସିଛୁ। ଓକେ ଗାଇସ୍, ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି ଆଣ୍ଡ ଟିକେ ଭିଡ଼ିଓ ବଗେରା ବି ଏଡ଼ିଟ୍ କରିବାର ଅଛି। ତ ଆପଣମାନଙ୍କ ସହିତ ଦେଖା ହେବ କାଲି ସକାଳେ। ଭାଇ, ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ଭଲ, କିନ୍ତୁ ରାସ୍ତା ଖରାପ ଥିଲା।
ପୁରା ବେକାର ନା?
ରାସ୍ତା ଖରାପ ଥିଲା।
ଶୋଇଥିଲି, ପୁରା ସଡନଲି ଉଠି ପଡ଼ିଲୁ, ଭୂମିକମ୍ପ ଲାଗେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରେଢ଼ାଖୋଲ। ତ ଆହୁରି କିଛି ବାଟ ଅଛି। ଏଇଠୁ କିଛି କଫି ଆଣିବା, ଟି ଆଣିବା, ପିଇବା, ତାପରେ ଯିବା। ଆଉ
ବଢ଼ିଆ ବନେଇ ଦେଇଥିଲା।
ଆସିଗଲା ଗରମ ଗରମ କଫି। ଆଉ ତ ଅନ୍ the we, ଆହୁରି ବାକି ବାଟ ଅଛି। ଜର୍ଣ୍ଣି ବହୁତ ହି ବେକାର ଥିଲା। ତ ଆମର ସେପଟ ରୋଡ଼ ଅପେକ୍ଷା ଏପଟ ରୋଡ଼ ବହୁତ ହି ବେକାର। ତ ମୁଁ ଆସିଲା ଶୋଇଥିଲି, ରୋଡ଼ ଏତେ କଦଳୀ ଯେ ଧକର ଚକର ଧକର ଚକର ଧକର ଚକର, ସବୁ ନିଦ ଭାଙ୍ଗିଗଲା ତ।
ଆଉ ତ ବିଲକୁଲ ବି ନିଦ ହେଇନି ତାପରେ।
Total. So hi friend, good morning, ଜୟ ଜଗନ୍ନାଥ। ହୋପ୍ you ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ସମ୍ବଲପୁର ଆସିଛୁ ଏବେ ବୁଲିବା ପାଇଁ। ଆଜି ରାତିରେ ଜର୍ଣ୍ଣି ବହୁତ ହି ବେକାରୀ ଥିଲା। ତ ଏବେ ଆସିଲା ବେଳେ ବାଟରେ ଗୋଟେ ମସ୍ତ ଲୋକେସନଟା ଦେଖିଲି, ତ ଭାବିଲି ଆପଣମାନଙ୍କୁ ବି ସେଇଟା ଦେଖେଇବି। ତ ହୋପ୍ you ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ଓକେ ଗାଇସ୍, ତ ଏବେ ବାହାରିବା, ଆମେ ଟିକେ ବୁଲାବୁଲି କରିବା, ଟିକେ ମଜାମସ୍ତି କରିବା। ଓକେ ଗାଇସ୍, ତ ଆମେ ଏବେ ହୁମାରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଭିତର ଦୃଶ୍ୟ ଦେଖିବା। ସିଏ ହେଲା ମନ୍ଦିର ବାହାର ଦୃଶ୍ୟ, ଦେଖିପାରୁଥିବେ। ଏବେ ମନ୍ଦିର ଭିତରକୁ ଯିବା। ଓକେ ଗାଇସ୍, ତ ଆମେ ଏବେ ଅଛୁ ଉମାର ଫିସ୍ ପଏଣ୍ଟରେ, ଦେଖିପାରୁଥିବେ। ତ ଗାଇସ୍, ଆମେ ହୁମାରେ ବୁଲାବୁଲି ସାରି ଏବେ ହୀରାକୁଦ ଆସିଛୁ। ହୀରାକୁଦ।
On the way.
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ହୀରାକୁଦ।
ହୀରାକୁଦ ଷ୍ଟ୍ରକ୍ଚର ହେଉଛି ଏଇଟା।
ଓ, ଏଇଟା।
ଡିଜାଇନ୍ ହଉ ତାର ଏଇଟା ଦେଖ ଲାଗିଛି ଏଇଟା।
ହୀରାକୁଦରେ 112 ଲେଖା ହେଲା।
ଗାଇସ୍, ତ ଫାଇନାଲି ଆମେ ଗାନ୍ଧୀ ମିନାର ଉପରକୁ ଆସିଯାଇଛୁ। ତ ଏଠିକାର ଉପର ଭ୍ୟୁ ପୁରା ମସ୍ତ ଆସୁଛି।
ଫୋପାଡ଼ିବ ତାଙ୍କ ଆଗରେ ଟଙ୍କା।
ଦେଖିପାରୁଥିବେ, ଏଟା ହେଲା ହୀରାକୁଦ ଡ୍ୟାମ୍।
ଏମିତି ଆଉ ରାକିବ।
ଆଉ କିଛି ଦେଖିବାକୁ ଚାହିଁବେ ଆପଣମାନଙ୍କୁ, ଦେଖନ୍ତୁ।
କିଛି ହବନି।
ମାନେ ଲୋକେସନଟା କ'ଣ ହେଇଛି, ଜଷ୍ଟ ୱାଓ। ଓକେ ଗାଇସ୍, ତ ଏବେ ଆମେ ହୀରାକୁଦରୁ ବାହାରି ଆସିଛୁ। ଏବେ ଯିବୁ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଲଞ୍ଚ କରିବା। ଓକେ ଗାଇସ୍, ତ ଆମେ ହୋଟେଲରେ ଲଞ୍ଚ କରିକି ଏବେ ଘଣ୍ଟେଶ୍ୱର ଆସିଛୁ। ଦେଖିପାରୁଥିବେ, ଘଣ୍ଟେଶ୍ୱର ଆସିଛୁ ବୁଲେଇବା ପାଇଁ। ତ ଏଠି ବୁଲାବୁଲି କରିକି ୟା ପରେ କେଉଁଠିକି ଯିବା ଭାଇ? ୟା ପରେ କେଉଁଠିକି ଯିବା?
ଏପରେ ସମଲେଶ୍ୱରୀ।
ହଁ, ତ ଘଣ୍ଟେଶ୍ୱର ବୁଲାବୁଲି ସରିଲା ପରେ ସମଲେଶ୍ୱରୀ ଯିବା। ତ ଚାଲନ୍ତୁ ଦେଖିବା ଘଣ୍ଟେଶ୍ୱରୀ। ତ ଦେଖିପାରୁଥିବେ ଘଣ୍ଟେଶ୍ୱର ପାହାଡ଼ କେତେ ବଡ଼ ପାହାଡ଼। ଆସନ୍ତୁ ଦେଖିବେ ପାଣି, ପାଣି, ପାହାଡ଼ ତଳେ ପାଣି। ଆସନ୍ତୁ ଆସନ୍ତୁ, ଏଠି ଏଠି ଏଠି। ଭାଇ ରେ, ଡର ଲାଗୁଛି ପୁରା, ସାଇଁ ସାଇଁ ଯାଉଛି। ହଉ ଗାଇସ୍, ତ ମୁଁ ଜାଣିନଥିଲି, ମୁଁ ଏ ଜାଗାରେ ମୁଁ ନୂଆ, ମୁଁ ଜାଣିନି କେମିତି ଯିବା, କ'ଣ ଏଇଟା କ'ଣ। ତ ମୁଁ ଭାବୁଛି ଏଇପଟେ ଯାଇକି ସେପଟେ ଯାଇକି କେମିତି ଯିବା। ପିଲା ଭାଇ, ଘଣ୍ଟେଶ୍ୱର ଆଗରୁ କେବେ ଆସିଛୁ?
ହଁ।
କେତେଥର?
ଥରେ।
କେଉଁଠି ଯିବା କହିବୁ? ମୁଁ ତ ଜାଣିନି ଏ ବିଷୟରେ।
ସେଇଠୁ ଯାଇକି ଟିକେଟ୍ କରିବ।
ଟିକେଟ୍ କରାହବ?
ହଁ।
ମୋତେ ଲାଗିଲା ମାଗଣା ହେଇଥିବ। ତାପରେ ଏଇ ଟିକେଟ୍ ହବ?
ହଁ। ତାପରେ ଚାଲିକି ଯିବ। ଚାଲି ଚାଲି ସେପଟେ ପହଞ୍ଚିବ।
ଚାଲି ଚାଲି ସେପଟେ ପହଞ୍ଚିବ, ତାପରେ?
ସେପଟେ ଗୋଟେ ମନ୍ଦିର ଅଛି। ସେଇଠି ଠାକୁର ପୂଜା ହୁଅନ୍ତି।
ଓହୋ, ଏମିତି। ଏବେ ଘଣ୍ଟେଶ୍ୱର ଅଭିମୁଖେ ଆମେ ଯାଉଛୁ। ଆପଣମାନେ ଆମ ସହିତ ଯୋଡ଼ିକି ଥାନ୍ତୁ, ଆମ ସହିତ ଆସୁଥାନ୍ତୁ। ଫଲୋ ମି। ପଛେ ପଛେ आओ मेरे ପଛେ ପଛେ। ଦେଖିଲେ ବହୁତ ଡର ଲାଗୁଛି ପୁରା।
ଆଉ
ତଳ ଦେଖିଲେ ବହୁତ ଡର ଲାଗୁଛି। ଓ ଭାଇ, ମୋ ମୁଣ୍ଡ ବୁଲଉଛି। ଓ ଭଗବାନ। ଗାଇସ୍, ତ ବହୁତ ଡର ଲାଗୁଛି। ଦେଖିପାରୁଥିବେ, ଏପଟେ ଏପଟେ ଘାଇ, ସେପଟେ ପାଣି, most wanted face to face. ବହୁତ ଡର ଲାଗୁଛି। ଆପଣ ଥରେ ଆସନ୍ତୁ, ତାପରେ ଜାଣିପାରିବେ ଏଠିକାର ମଜା। ତ ଲମ୍ବା ସଫର के बाद ଏପଟେ ଦୋକାନ, ସେପଟେ ଦୋକାନ, ଏପଟେ ଦୋକାନ, ସେପଟେ ଦୋକାନ, ଚାରିଆଡ଼େ ଖାଲି ଦୋକାନ। ଆଉ ସବୁଠି ହିଁ ଘଣ୍ଟେ ଘଣ୍ଟାଟେ ସାରା। ଭାଇ, ପେଙ୍ଗାଲଟେ ନେବି। ସ୍ପାସ୍ ସବୁ ବଢ଼ିଆ ବଢ଼ିଆ ଅଛି। କ୍ୟାସ୍ ନାହିଁ ଆଉ, ଗରିବ ଲୋକ। ଚପଲ ସବୁ ଏଇଠି ରଖାହବ। ତ ତଳେ ମନ୍ଦିର, ଏଇଠି ଚପଲ ରଖିକି ଯିବା ତଳକୁ।
ଚାବି ରିଙ୍ଗ।
ଏବେ ଠାକୁର ପାଖକୁ ଯିବା, ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଯିବା, ତାଙ୍କୁ ଦେଖା କରିବା। ଭାଇ, ମୁଁ ଡରିଗଲି ପୁରା। ତ ଦେଖିପାରୁଥିବେ, ଲୋକେସନ୍ ପୁରା ମସ୍ତ ଅଛି। ମନ୍ଦିର ବି ବହୁତ ବହୁତ ହି ସୁନ୍ଦର ଲାଗୁଛି।
ଆରେ, ସବୁଆଡ଼େ ଖାଲି ଘଣ୍ଟ, ସବୁଆଡ଼େ ଘଣ୍ଟ।
ଘଣ୍ଟେଶ୍ୱରୀଙ୍କ ନା ଆଉ।
ହଁ ବା, ଆଉଥରେ ଆଉଥରେ ଆଉଥରେ, ୱାନ୍ସ ମୋର୍।
ଏଠି ଫଟୋ ଉଠେଇକି ଯିବା ଘଣ୍ଟେଶ୍ୱରୀ।
ଓ ମାଇ ଗଡ୍, ମୁଁ ଆଉଥରେ ଆସିଲା ବେଳକୁ କରିବି।
ଆରେ, ଏଠି ଗୋଡ଼ ଧୋଇକି ଯା।
ଆରେ ରେ, ଏଇଠି ନା?
ଆସ, ଗୋଡ଼ ଧୋଇକି ଯିବା।
ତ ଏଇଠି ଗୋଡ଼ ଧୋଇକି ଯିବା।
କୁକୁଡ଼ା ବଢ଼ିଆ ହେଇଛି।
ପାଦ ପୁରା ଗୋରା ହେଇଗଲାଣି ଚପଲ ପିନ୍ଧି ପିନ୍ଧି ଆଉ।
ପାଦ ପୋଡ଼ିଲାଣି।
ପୋଡ଼ିଲାଣି। ଫାଇନାଲି ଆମେ ଘଣ୍ଟେଶ୍ୱରୀରେ ପହଞ୍ଚିଗଲୁ।
ଫାଇନାଲି visit.
Okay guys, ତ ଆମର ଘଣ୍ଟେଶ୍ୱରୀ ସବୁ ବୁଲାବୁଲି ସରିଲା। ଠାକୁରଙ୍କୁ ଦେଖିକି ମନ ବହୁତ ଖୁସି। ତ ଏବେ ଯିବା ସମଲେଶ୍ୱରୀ। ତ I think ସନ୍ଧ୍ୟା ଦେଇକି ଆସିବା ନା? ଏବେ ପାଖାପାଖି ଏବେ ସନ୍ଧ୍ୟା ହେଇଗଲାଣି, ସମଲେଶ୍ୱରୀରେ ପୁରା ରାତି ହେଇଯିବ। ତ ଚାଲନ୍ତୁ ଦେଖିବା ଏବେ ଗାଇସ୍। ତ ଏବେ ଆମେ ମନ୍ଦିର ଭିତରକୁ ଯିବା, ତ ମନ୍ଦିର ଭିତରେ ବୁଲାବୁଲି କରିବା। ଆପଣମାନେ ବି ଚାଲନ୍ତୁ ମୋ ସହିତ, ମନ୍ଦିର ବୁଲାବୁଲି କରିବେ, ଆସନ୍ତୁ। ଫାଇନାଲି ସମଲେଶ୍ୱରୀରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ମା ସମଲେଶ୍ୱରୀଙ୍କ ସୌନ୍ଦର୍ଯ୍ୟ ମନ୍ଦିର। ଓକେ ଗାଇସ୍, ତ ଏବେ ଆମେ ମନ୍ଦିରରୁ ବାହାରି ଆସିଛୁ। ମନ୍ଦିର ବୁଲାବୁଲି ସରିଲା। ତ ଏବେ ମାର୍କେଟ ଯିବା, କିଛି କିଣାକିଣି କରିବା, ତାପରେ ଘରକୁ ଯିବା, ଭିଡ଼ିଓ ଏଡ଼ିଟ୍ କରିବା। ତ ସେତିକି ସମୟ ପାଇଁ bye bye, take care, good night. ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଟାଟା।